ରାସ୍ତା ନୁହେଁ, ସେଟା ଡ୍ରେନ୍ କହିଲେ ବି ଅତ୍ୟୁକ୍ତି ହେବନି ଏଟା।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଶୁଣୁଥିଲେ ଭେଡ଼େନ ଜମିଦାରଙ୍କର ଦାୟଦ ଅଶୋକ କୁମାର ସିଂହଙ୍କେ। ସେ କଥା ହଉଛନ୍ ନିଜର ଭେଡ଼େନ ବାବଦ, ଯାହା ଶୁଣବେ ଆଗକେ। ଭେଡ଼େନ ବସ୍ ଷ୍ଟାଣ୍ଡରେ ଗଲା ଅଗଷ୍ଟ ମାସରେ ଗୋଟେ ଆକର୍ଷକ ଘଡ଼ି ଘର କି ତୋରଣ ବନା ହେଇଛେ। ମୁଖ୍ୟ ଆକର୍ଷଣ ପାଲଟିଛେ ଉକ୍ତ ତୋରଣ। କିନ୍ତୁ ଚେହେରାରେ ସ୍ନୋ ପାଉଡର କି କ୍ରିମ୍ ଘଷଲେ କାଣା ହେବା, ଯଦି ଦେହ ଗନ୍ଧୁଥିବା? ଠିକ୍ ସେନ୍ତେ ଅଛେ ଭେଡ଼େନର ମା ସମଲେଇ ମନ୍ଦିର ରାସ୍ତା। ଉକ୍ତ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍, ଡ୍ରେନ୍ ବାଗିରେ। କେନ୍ ସମିଆନେ ବିଗତ ସରକାର ରୋଡ ବନେଇଥିଲେ, କିନ୍ତୁ PHD ପାଏନ୍ ଲାଗି ପ୍ରାୟ 1 ନୁ 1.5 କିଲୋମିଟର ବସ୍ତି ରାସ୍ତା ଡ୍ରେନ୍ ପାଲଟି ଯାଇଛେ, ଆଉ ଡ୍ରେନ୍ ନାଇନ। ଅତାବିରା ନିର୍ବାଚନ ମଣ୍ଡଳୀର ଅଧୀନରେ ଅଛେ ଭେଡ଼େନ, ଆଉ MLA ଅଛନ୍ ନିହାର ମହାନନ୍ଦ। ତାଙ୍କର ଭିଲ୍ ଦୃଷ୍ଟି ଆକର୍ଷଣ କରିଥିଲେ ଭେଡ଼େନବାସୀ ଆଉ ଜମିଦାର, କିନ୍ତୁ ଏଛେନ୍ ଯାଏକ ବ୍ୟବସ୍ଥାର ଅବସ୍ଥା କାଣା ଯେ ଆପଣ ଦେଖିଲେନ। ଆଗକେ ଶୁଣବେ ଲୋକଙ୍କର କଥା। ଦେଖାଯାଉ କେବେ ଅବସ୍ଥାର ବ୍ୟବସ୍ଥା ହେବା, ନଚେତ ଲୋକେ ଗାଲି ଝଗର ହଉଥିବେନ। ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ମୋ ନାଁ ଆଲୋକ ଦେଲେ ଆଜ୍ଞା।
କେନ୍ ଗାଁ?
ଭେଡ଼େନ ତଲିପଡ଼ା।
ତଲିପଡ଼ାର। ଇହାଦେ ଉପର ମୁଣ୍ଡରେ ପଚରାଲୁ ବେଲେ କହିଲେ ତଲିପଡ଼ା ବାଲେ ମାଡ଼ ହଉଛନ୍, ଯେନ୍ ପାଏନ୍ ଯାଉଛେ। ପାଏନ୍ଟା କେନ୍ କେ ଯାଉଛେ? ଏଇନା ଡ୍ରେନ୍ ନେନ?
ଆଜ୍ଞା, ଡ୍ରେନ୍ ନା କରି ସ୍କୁଲ ନୁ ଯାକ ଲାଷ୍ଟ ପାଏନ୍ ଯାଉଛେ। ଯଦି କାଣା କହବା ବୋଲେ କେସ୍ ପାତି ହଉଛେ, ଥାନା କହିଲୁ, ତହସିଲଦାର କହିଲୁ, ସରପଞ୍ଚ କହିଲୁ, ବିଡ଼ିଓ କେ ଲେଖିକିରି ଦେଲୁ, MLA କେ ଲେଖିକିରି ଦେଲୁ, କେବେ କିଛି ନା କହିଲେ ବୋଲେ ଆମେ କାଁ କରୁ, କହମୁ ନା କହୁ ବୋଲେ ସେତେବେଳେ କହିଲୁ ଗଣାପଡ଼ାନୁ ଖାଲି କରି କାଚ ପହଲା ପାଏନ୍ ହଉଛି। ଆମର ହରିଜନ ପଡ଼ାନୁ ପାଏନ୍ ଲାଗି ଆସିକିରି ବାକି ସମସ୍ତେ ତାର ଜବରଦସ୍ତି ପକଉଛନ୍। ମଝପଡ଼ାନୁ, ହରିଜନ ପଡ଼ାନୁ ଷ୍ଟାର୍ଟିଂ ହେ। ଆର୍ ଜାଣା କହିଲେ SC ST case ଦଉଛନ୍ ଆଜ୍ଞା, ଆର୍ କୁଲି କରିଦେବେ SC ST case ଦଉଛନ୍ ବୋଲେ ଆମେ ତ OBC general ଲୋକ, ଆମେ କାଣା କହିପାରୁ?
ବେଲେ ନିଜର ନିଜର ଭିତରେ ମାଡ଼ ନାଇଁ ହେଇକରି ତମେ ପ୍ରଶାସନ ସାଙ୍ଗେ ଯଦି ଲଢ଼େଇ ଲଢ଼ତ, କିଏ ଶାସନ ସାଙ୍ଗେ, ବେଲେ ତମର ଡ୍ରେନ୍ ବି ହେତା।
ହଁ।
ପାଏନ୍ଟା କେନ୍ କେ ଯାଏସି କହବ?
ତଲିପଡ଼ା UP school ଆଜ୍ଞା ଯାଏସି ହେତ୍କି ଲାଷ୍ଟ।
ମାନେ ସ୍କୁଲର ପଡ଼ିଆରେ ଯାଏସି କେ?
ପଡ଼ିଆ ନା, ରୋଡ଼ା ଜମା ହେଇଛି ସବୁବେଳେ, ପଡ଼ିଆ ପୁରା ରାସ୍ତା ଅଛି, କିଛି ନାହିଁ।
ଆଚ୍ଛା, ସବୁବେଳେ ହେନେ ଆବର୍ଜନା ରହିଛି।
ହଁ, ଆବର୍ଜନା ପୁରା ହରିଜନ ପଡ଼ାନୁ ତଲିପଡ଼ା UP school.
ବେଲେ ଉପର ମା ମାନେ କହିଲେ ଯେ ନାଇଁ ଶୁଣଲେ ଆମେ ଆନ୍ଦୋଳନ କରମୁ। ଆନ୍ଦୋଳନ କରବେ ଆପଣ?
ହଁ, ଆନ୍ଦୋଳନ କରିପାରମୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୋର୍ ନାଁ ସୁରେନ୍ଦ୍ର ମେହେର, ଘର ସମଲେଇ ମନ୍ଦିର ଭେଡ଼େନ, ସମଲେଇ ମନ୍ଦିର।
ଆମେ ଆଜି ଆସିଛୁ ଭେଡ଼େନ ଦେଖବା ଲାଗି ଆମର ଗୋଟେ କାର୍ଯ୍ୟକ୍ରମରେ।
ଆଜ୍ଞା।
ଆପଣଙ୍କର ଗଲିନୁ ଗଲୁ ବେଲେ ଦେଖବାକୁ ପାଇଲୁ ଯେ ଡ୍ରେନ୍ ନାଇନ, ମାନେ ରୋଡ ହିଁ ଆପଣଙ୍କ ଡ୍ରେନ୍ ଆଜ୍ଞା?
ସବୁଦିନ ଏଇ ରୋଡ ବି ଡ୍ରେନ୍ ନା, ଆର୍ ଡ୍ରେନ୍ ହେ, ଡ୍ରେନ୍ ନା।
ଆଚ୍ଛା, ବେଲେ କେତେ ବରଷ ହେଲାନ ଇ ଅବସ୍ଥା?
ଏଇଟା ସବୁଦିନ ଆଜ୍ଞା।
ସବୁଦିନ?
ହଁ।
ତ ଆପଣ ମାନେ ଡିମାଣ୍ଡ ନାଇଁ କରବାର କା ରୋଡ?
ନା, ସେ ବହୁତ କହୁଛୁ, ଡ୍ରେନ୍ ଲାଗି କହୁଛୁ, ସେ ସେକ୍ସନ ହେଇକିରି ଆଇଥିଲା, ସେଟା ସେ ଠିକାଦାର ଦେଖିଲା, କାଣା କଲା, କାଣା ସେଟା ସେ ପଲାଲା।
ଡ୍ରେନ୍ ବନାବା ଲାଗି। ବେଲେ ଜୋର ନାଇନ ତାର ମାନେ?
ହଁ, କିଛି କିଛି ନାଇଁ।
ପବ୍ଲିକର ଜୋର ନାଇନ? ନାଇଁ ଶୁନବାର କାଁ?
ହଁ, ବାରମ୍ବାର କହୁଛୁ, ସେ ଶୁନବାର ନାଇଁ କି କରବାର ନାଇଁ, କିଛି ନାଇଁ।
କେତେ କେତେ ଥର କହିଥିବେ?
ଆରେ 4-5 ଥର କହିଲୁନ।
ଆଚ୍ଛା, ବେଲେ ଇ ଯେନ୍ ଗଲି ଅଛେ, ମା ସମଲେଇ ମନ୍ଦିର ଗଲି, କେତେ ଘର ଥିବା କହିବେ?
ହଁ। ହାହାରି ବହୁତ ଘର ଅଛି ଇଏ ସମଲେଇ, ୟା ତ ଇନୁ ଇଆଡ଼କେ ହାହାରି 8ଟା 9ଟା ୱାର୍ଡ ଅଛି।
ଆଚ୍ଛା। ବେଲେ ଆମେ ରାସ୍ତା ବି ଦେଖୁଛୁ ଯେ ରାସ୍ତା ତ ରାସ୍ତା କହିବାର ଠିକ ନାଇଁ, ଖାଲ ଢିପ ଖାଲି ଅଛି।
ଖାଲ ଢିପ ଅଛେ, ହମେଶା 24 ଘଣ୍ଟା ପାନି ବି ବହୁଛେ।
ଏ ପାନିଟା ଆସୁଛେ କେନ?
ପାନିଟା ବି ଆମର ଯେନ୍ PHE ଟା ସବ୍ ଛାଡ଼ି ଦଉଛନ୍। ହଁ,
ବର୍ଷା ଦିନେ କାଣା?
ବର୍ଷା ଦିନେ ତ ଆଣ୍ଠିଏ ପାନି ଆଉଛେ ଆଜ୍ଞା। ହଁ।
ପୁରା ନଦୀ ହେଇଯାଉଛି।
ହଁ। ଯେନ୍ ଯାଉ ଇଆଡ଼େ ଟିକେ ଯାଇ ଆସି ହଉଛେ, ବର୍ଷା ଦିନେ ଆର୍ ଯାଇ ଆସି ବି ନା ହଏ।
ତ ଆପଣଙ୍କର MLA ଆଜ୍ଞାଙ୍କୁ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍, କାଣା?
ନାଇଁ, ଏଇଟା ଜଲ୍ଦି କରବାର କରୁନ୍ ବୋଲିକିରି ଆମେ କହୁଛୁଁ, ଏ ସୁବିଧା କରୁନ୍ ବୋଲିକିରି।
ମ୍ୟାଡ଼ାମ, ଆପଣ ଏ ରୋଡ ରାସ୍ତା, ଏ ଯେନ୍ ପାଏନ୍ ଆସୁଛେ, ଡ୍ରେନ୍ ବାଗି ରୋଡ ଅଛେ, ଏଇଟାର ବିଷୟରେ କାଣା କହିବେ?
ଦେଖୁନ୍, ସବୁବେଲେ ପାଏନ୍ ଆଉଛେ, ଜଣେ ପକେଇଦେଲେ ପାଏନ୍, ସେ କଲ୍ ପାଏନ୍ ଯଦି ବୁହି ଆସ୍ଲା ବେଲେ ସେ ପଡ଼ା ଯାକିର୍ ସମସ୍ତେ ତେହେରୁ ରୋଡ ନ ପାଏନ୍ ପକଉଛନ୍। ଆର୍ ତଲି ପଡ଼ାର ଲୋକମାନେ ଉପର ପଡ଼ାକେ ସବୁବେଲେ ହୁଡ଼ା କୁଦା କରୁଛନ୍, ଆର୍ ତୁମେ ପାଏନ୍ ପକଉଛ ବୋଲିକିରି ସବୁବେଲେ କଲି କରୁଛନ୍।
ବୋଇଲେ ଆପଣ କାଣା କହିବେ ଶାସନ ପ୍ରଶାସନ?
ଆମେ ଇଟା ଯଦି MLA ଆର୍ ଇମାନେ ଯଦି ନା କରବେ ବେଲେ ଆମର ଭିତରେ ଖାଲି ଗାଲି କଲି ହଉଥିମୁ ନା। ସେମାନେ ଏଇଥି ପଦକ୍ଷେପ ନଉନ୍।
କେନ୍ତା କରି ଭଲସେ ଡ୍ରେନ୍ ହଉ, ନହେଲେ ଓଭର ବ୍ରିଜ ବାଗି କଂକ୍ରିଟ ହଉ, ନହେଲେ ଆଗାମୀ ଦିନେ ଆମେ ଆନ୍ଦୋଳନ କରମୁ। ସବୁବେଲେ ପାଏନ୍ ଲାଗି ଏଥିଲାଗି ଘାଦା ବି ହଉଛି ନା ଲୋକ, ଯେତେ ମଇଲା ପାଏନ୍, ବେମାର ସେମାର ସବୁବେଲେ ମଶା ମାଛି। ମନ୍ଦିର କେ ଯେନ୍ ଯାଉଛୁ, ଏ ସବୁ ପୁଚକୁନା ପାଏନ୍, ମଇଲା ପାଏନ୍ ମାଡ଼ି ମାଡ଼ି ଯାଉଛୁ। ଏଇଟା ତ ଭଲ ନାଇଁ ଲାଗବାର୍ ନା। ସବୁ ମନ୍ଦିର ଇଆଡ଼େ ମହାଦେବପୁରୀ ପାଖେ, ଆଡ଼େ ସମଲେଇ ମନ୍ଦିର ପାଶେ, ଇଆଡ଼େ ତଲିପରା ଜଗନ୍ନାଥ ମନ୍ଦିର ପାଶେ, ସବୁ ଇ ଅବସ୍ଥା ହଉଛନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ ଅଶୋକ କୁମାର ସିଂ, ମନୋହର ସିଂ ଭେଡ଼େନ ଜମିଦାରଙ୍କର ଦାୟଦ।
ଆପଣ ଯେନ୍ ଗଲିରେ ରହୁଛନ୍, ଯେନେ ଯୁଡ଼େ ଯୁଡ଼େ ମନ୍ଦିର ଅଛେ ମା ସମଲେଇଙ୍କର ଆଉ ପ୍ରଭୁ ଜଗନ୍ନାଥଙ୍କର, ସେହି ଗଲିରେ ଲାଷ୍ଟରେ ଆପଣଙ୍କର ବି ଘର ଅଛି।
ଆଜ୍ଞା।
କିନ୍ତୁ ସେଟାକେ ଆମେ ଗଲି କି ରାସ୍ତା ନାଇଁ କହିକିରି ଡ୍ରେନ୍ କହିଲେ ବି ଚଲବା।
ଚଳବା।
କାହିଁକିରି ଏ ଅବସ୍ଥାରେ ଅଛେ ଆପଣମାନେ ଥାଇକିରି?
ଦେଖୁନ୍ ଆଜ୍ଞା, ଆମର ସେ ଭେଡ଼େନ ରାସ୍ତାଟା ଆକ୍ଚୁଆଲି ସେଟା ଆମର ଗାଁର ଦୁଃଖ ଗୋଟେ ହେଇଯାଇଛେ ଏଟା। ସେଟା ତ ଆକ୍ଚୁଆଲି ରାସ୍ତା ନୁହେଁ, ସେଟା ଡ୍ରେନ୍ କହିଲେ ବି ଅତ୍ୟୁକ୍ତି ହେବନି। ଏଟା ଆଗରୁ ବି ଅନ୍ୟ ସରକାର ସବୁ ଥିଲେ, ସେଟା ତିଆରି କରିଛନ୍, କିନ୍ତୁ ସେଟା ସବୁବେଳେ ପାଣି ଯାଇ ଯାଇକରି, ବର୍ଷା ପାଣି, ଘର ପାଣି ଯାଇ ଯାଇକି ସେଟା ଡ୍ରେନ୍ ହେଇଯାଉଛି। ଏବେ ଦେଖାଯାଉ, ନୂଆ ପ୍ରୋଜେକ୍ଟ ଗୋଟେ କରିଛନ୍, ସେଟା ଗୋଟେ ଡ୍ରେନ୍, ଗୋଟେ ତାର ସେପାରେଟ୍ ଡ୍ରେନ୍ଟେ କରିବେ ମଝିରେ, ଆଉ ରାସ୍ତାଟା ହାଇଟ୍ କରିବେ। ସେମିତି ହେଲେ ବୋଧେ ସମସ୍ୟାର ସମାଧାନ ହେଇଯିବା। ଚେଷ୍ଟା ଚାଲିଛେ, ସେ ଏବେ କରେଣ୍ଟ ଗଭର୍ଣ୍ଣମେଣ୍ଟକୁ କୁହାହେଇছে ଏଟା।
କେତେ ଲୋକଙ୍କର ସାଙ୍ଗରେ ଆମେ କଥା ହେଲୁ, ସେମାନେ ବି କହିଲେ ଆମେ 5 ଥର 7 ଥର ଅଭିଯୋଗ କରିଛୁ, ତଥାପି କିଛି କାର୍ଯ୍ୟ ନାଇଁ ହେବା। ନହେଲେ ଆଗାମୀ ଦିନେ ଆନ୍ଦୋଳନ କର୍ମୁ କହିଲେ। କାଣା କହିବେ?
ହଁ, ମୁଇଁ ବି ଏମଏଲଏଙ୍କ ସହିତ କଥା ହେଇଥିଲି, ନିହାର ସାର୍ଙ୍କ ସହିତ। ସେ କହିଲେ ଏଇଟା 25 କୋଟିର ଗୋଟେ ପ୍ରୋଜେକ୍ଟ ଆସିଛେ। ମୁଁ ଯାହା ଶୁଣିଛେ ସେଟା ଟେଣ୍ଡର ଇଏ
ସେ ରାସ୍ତା ଲାଗି 25 କୋଟି ଆସିଛେ କି କଣ ବିଭିନ୍ନ ପ୍ରୋଜେକ୍ଟ ଲାଗି ଆସିଛେ?
ଆଉ ବିଭିନ୍ନ ପ୍ରୋଜେକ୍ଟ ଲାଗି ହେଇଥିବା, ତା ଭିତରେ ରାସ୍ତା ବି ଅଛି। ସେଟା ସେ ନଦୀରେ ସେଟା ପଡ଼ବା ପାଣିଟା, ମୁଁ ଯାହା ଶୁଣିଛେ। କେତେ ଦୂର ସେଟା ଫ୍ରୁଟଫୁଲ୍ ହେବ ମୁଁ ଆଉ କହି ନାଇପାରେ।